ହ୍ୟାଲୋ ଏଭ୍ରିୱାନ୍, ମୁଁ ଅନୁ ପୁଣି ଥରେ ସ୍ୱାଗତ କରୁଛି ଚ୍ୟାନେଲକୁ, ଆମ ଚ୍ୟାନେଲକୁ, ଓଡିଆ ବ୍ଲଗର ଅନୁକୁ। ତ ଆଜି ହେଉଛି ମଙ୍ଗଳବାର ଆଉ ସକାଳ ବାଜିଛି ଏବେ 9ଟା ଆଉ ମୁଁ ତରତର ହେଇକି ମୋ ହଜବେଣ୍ଡଙ୍କ ପାଇଁ ଟିଫିନ୍ ପ୍ରିପେୟାର କରୁଛି। ତ ଏବେ ମୁଁ କାଟୁଛି ଏବେ ଫୁଲକୋବି ମଟରର ତରକାରୀ ମୁଁ କଷା ଟାଇପ୍ର ବନେଇଦେବି ଆଉ ରୁଟି ବନେଇଦେବି ତାଙ୍କ ପାଇଁ, ସେ ଟିଫିନ୍ ନେଇକି ଯିବେ। ତ ସବୁବେଳେ ଯେତେବେଳେ ବି ସେ ଅଫିସ୍ ଯାଆନ୍ତି, ମୋର ଅବସ୍ଥା ଏମିତି ହୁଏ। ସକାଳୁ ଉଠିକି କାମ ସାରିକି, ପୂଜା ସାରିକି ତାଙ୍କ ପାଇଁ ଟିଫିନ୍ ପ୍ରିପେୟାର କରିବା ପାଇଁ ମାନେ ମୁଁ ବହୁତ ତରତର ତରତର ହେଇକି ବନାଏ। ତ ସେଥିପାଇଁ ଏମିତି ଅବସ୍ଥାରେ ଆପଣ ପ୍ରଥମ ଥର ବୋଧେ ଏଇ ଭ୍ଲଗ୍ରେ ମୋତେ ଦେଖୁଥିବେ, କାରଣ ପୂର୍ବରୁ ମୁଁ ଏମିତି କେବେ ଅଫିସ୍ ପାଇଁ ପ୍ରିପେୟାର କଲାବାଲା ଟିଫିନ୍ ବାଲା ଭ୍ଲଗ୍ ବନେଇ ନଥିଲି। ତ ସେଇଟା ହିଁ ଆପଣମାନଙ୍କୁ କହୁଛି କି ସକାଳୁ ଉଠ, ବାସ୍ କ'ଣ ଟିଫିନ୍ ପ୍ରିପେୟାର କରିବ ସେଇ ଟେନସନ୍ ନିଅ, ଏସବୁ ମୁଁ କହୁଛି। ଆଉ କୋବିକୁ ମୁଁ ପକାଇ ଦେଇଛି କଡ଼େଇରେ ଭାଜିବା ପାଇଁ। ମୁଁ ଫାର୍ଷ୍ଟ କୋବିକୁ ଭାଜେ, କାରଣ କୋବିର ଟିକେ ସ୍ମେଲଟା ଯେଉଁ ଥାଏ ଭାଜିଲେ ହିଁ ତା'ର ପଳାଏ। ସାଇଡ଼୍ରେ ମୋର ବାସନ ମାଜିକି ରଖିଥିଲେ, ତାକୁ ବି ମୁଁ ସଜାଡ଼ିକି ରଖି ନେଉଛି। ତ ଏଇଠି ମୁଁ ଅଟା ଦଳି ନେଉଛି ରୁଟି ବନେଇବା ପାଇଁ। କୋବି ମୁଁ ସେଇଠି ଭାଜିବା ପାଇଁ ବସାଇ ଦେଇଛି, ସାଥିରେ ମୋ ହଜବେଣ୍ଡଙ୍କ ସହିତ କଥା ହେଉଛି। ମୁଁ ସବୁବେଳେ ଯେତେବେଳେ ବି ଫ୍ରି ରୁହେ ନା, ମୋ ଚ୍ୟାନେଲରେ କ'ଣ ଚାଲେ, କିଏ କ'ଣ ଭଲ କମେଣ୍ଟ ଦେଲା, କିଏ କ'ଣ ଖରାପ କମେଣ୍ଟ ଦେଲା, କେଉଁଟା ମୋତେ ଭଲ ଲାଗିଲା, କେଉଁଟା ମୋତେ ଖରାପ ଲାଗିଲା, ସବୁ ମୁଁ ତାଙ୍କ ସହିତ ସେୟାର କରେ ଯେତେବେଳେ ବି ଟାଇମ୍ ମିଳେ। ତ ଏବେ ଯେହେତୁ ସେ ପାଖରେ ଠିଆ ହେଇଥିଲେ, ତ ତାଙ୍କ ସହିତ ମୁଁ କଥା ହେଉଛି ସେ ବିଷୟରେ ଆଉ ହସୁଛୁ ଆମେ ଦୁଇ ଜଣ ମିଶିକି। ସବୁବେଳେ କାମ ଭିତରେ ଏମିତି ଚାଲେ ଯଦି ସେ ଥାଆନ୍ତି ତ। ସେଥିପାଇଁ ଏମିତି ସବୁ ଚାଲିଛି ଆଉ ବାସ୍। ଏଇଠି ଆମର କୋବି ଭାଜି ହେଇ ଆସିଲାଣି, ଆପଣ ଦେଖିପାରୁଥିବେ। ମୁଁ ସେ ଭଜା କୋବିକି ଗୋଟେ ଜାଗାକୁ କାଢ଼ି ନେବି ଆଉ ସେଥିରେ ଆଉ ଟିକେ ଅଏଲ୍ ପକାଇଦେବି। ପକାଇଲା ପରେ ସେଥିରେ ଜିରା ଆଉ ଶୁଖା ଲଙ୍କା ପକାଇକି ଟିକେ ସମୟ ଭାଜି ନେବା। ଭାଜି ନେଲା ପରେ ମୁଁ ତା ଦେହରେ ପିଆଜ ଆଡ଼୍ କଲି। ପିଆଜକୁ ବି କିଛି ସମୟ ଭାଜି ନେବି ଗୋଲ୍ଡେନ୍ ବ୍ରାଉନ୍ ହେଲା ଯାଏଁ। ତାପରେ ଆମେ ତା ଦେହରେ ଅଦା ରସୁଣର ପେଷ୍ଟ ଆଡ଼୍ କରିବା। ଯେମିତି ହିଁ ସିମ୍ପଲ୍ କୋବି ଆଳୁ କଷା ବନାଯାଏ, ସେମିତି ହିଁ କୋବି ମଟରର କଷା ମୁଁ ବନାଉଛି। ତ ଏଇଠି ଆମର ପିଆଜ ଦେଖନ୍ତୁ ଭଲ ଭାବରେ ଭାଜି ଆସିଲାଣି। ତ ମୁଁ 1 ଟେବୁଲ୍ ସ୍ପୁନ୍ ଏଇଠି ପକାଇଦେଲି ଅଦା ରସୁଣର ପେଷ୍ଟ ଆଉ ଶୁଖା ମସଲା, ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ, ଧନିଆ ଗୁଣ୍ଡ ଏସବୁ ପକାଇକି ଆଡ଼୍ କରିଦେଲି। ଏବେ ଟିକେ ମୁଁ ଗୋଟେ ଫାଳ ଟମାଟୋ ଆଡ଼୍ କଲି, ଟିକେ ଲୁଣ ଆଡ଼୍ କରିକି ଘୋଡ଼େଇ ଦେବା କିଛି ସମୟ ଟମାଟୋଟା ଭଲ ଭାବରେ ସିଝିଯିବା ପାଇଁ। ତ ଏଇଠି ଦେଖନ୍ତୁ, ଆମର ଟମାଟର ବି ସିଝିଗଲାଣି, ମସଲା ବି ଭଲ ଭାବରେ ହେଇଗଲାଣି। ସେଥିରେ ମୁଁ କୋବି ଆଡ଼୍ କରିଦେବି ଆଉ ମଟର ବି ଆଡ଼୍ କରିଦେବି। ଫ୍ରୋଜେନ୍ ମଟର ମୁଁ ଏଇଠି ଆଡ଼୍ କରୁଛି। ଆମ କୋବିକୁ ପୂର୍ବରୁ ଭାଜିଥିଲେ, ତ ସେଥିପାଇଁ ଇଏ ଜଲ୍ଦି ହିଁ ସିଝିଯିବ, ସେଥିପାଇଁ ମୁଁ ଫ୍ରୋଜେନ୍ ମଟର ଆଡ଼୍ କରିଦେଲି। ଆପଣ ଯଦି କଞ୍ଚା କୋବି ୟୁଜ୍ କରୁଛନ୍ତି, ପରେ ଫ୍ରୋଜେନ୍ ମଟର ୟୁଜ୍ କରିବେ। ଆଉ ଟିକେ ମୁଁ ପାଣି ଦେଇକି ଘୋଡ଼େଇ ଦେଲି କୋବି ଆଉ ମଟରଟା ଆମର ସିଝିଯିବା ପାଇଁ। ତ ଏଇଠି ଦେଖନ୍ତୁ, ଆମର କୋବି ଆଉ ମଟର ଟିକେ ଟିକେ ସିଝି ଆସିଲାଣି, ବଟ୍ ତା ଦେହରେ ପାଣି ଅଛି। ମୁଁ ଏଇଟା କଷା ଟାଇପ୍ର ବନେଇବି, ତ ମୁଁ ପାଣିକି ଏବେ ମାରି ନେବି ଆ ଦେହରେ। ଆଉ ଟିକେ ଲୁଣ ମୁଁ ଆଡ଼୍ କଲି, କାରଣ ଲୁଣ କମ୍ ଥିଲା। ତ ଏଇଠି ଦେଖନ୍ତୁ, ଆମର କୋବି ଆଳୁ, କୋବି ମଟରର କଷା ପୁରାପୁରି ରେଡ଼ି ହେଇଯାଇଛି। କଲର୍ ବି କେତେ ସୁନ୍ଦର ଆସିଛି, ବହୁତ ହି ଟେଷ୍ଟି ବନେ। ରୁଟି ସହିତ ଖାଇବା ପାଇଁ ତ ବହୁତ ଭଲ ଲାଗେ। ଆପଣ ଗରମ ଭାତ ସହିତ ବି ଖାଇପାରିବେ। ତରକାରୀ ତ ଆମର ରେଡ଼ି ହେଇଗଲାଣି। ତାପରେ ମୁଁ ଏଠି ରୁଟି ବେଲି ନେବି, କାରଣ ଟାଇମ୍ ବହୁତ କମ୍ ଥାଏ ଆଉ ତରତରରେ ସବୁ ବନେଇବାକୁ ପଡ଼େ। ଆଜି ତ ଗୋଟେ ଆଇଟମ୍ ବନାଉଛି, ଜଲ୍ଦି ବନିଯିବ। ଆଉ ମୁଁ ପୂର୍ବରୁ ଯେବେ ବି ତାଙ୍କର ଅଫିସ୍ ଯିବାର ଥାଏ, ତା ପୂର୍ବ ଦିନ ରାତିରେ ହିଁ ଅଟା ଦଳିକି ରଖିଦେଇଥାଏ, ତ ମୋତେ ଟିକେ କମ୍ ସମୟ ଲାଗେ। ବାସ୍ 3ଟା ହିଁ ରୁଟି ମୁଁ ଏଇଠି ପ୍ରିପେୟାର କରୁଛି, ସେ 3ଟା ହିଁ ରୁଟି ନେବେ। ତ ବନେଇ ସାରିଲା ପରେ ମୁଁ ଆପଣମାନଙ୍କ ସହିତ କଥା ହେବି। ଏଇଠି ମୋର ରୁଟି ପ୍ରିପେୟାର ହେଇଯାଇଛି, ସେଥିପାଇଁ ମୁଁ ତାଙ୍କ ଟିଫିନରେ ପ୍ୟାକ୍ କରିଦେଉଛି। ମୁଁ ସବୁବେଳେ ସିଲଭର ଫଏଲ୍ ଜରିରେ ହିଁ ତାକୁ ପ୍ୟାକ୍ କରିଦିଏ। ରୁଟି ସଫ୍ଟ ଆଉ ଗରମ ଟିକେ ସମୟ ପର୍ଯ୍ୟନ୍ତ ରହିବ, କାରଣ ସେ 1ରୁ 2ଟା ଭିତରେ ହିଁ ଲଞ୍ଚ କରିନିଅନ୍ତି। ଏବେ ମୁଁ ଟିଫିନରେ ପ୍ୟାକ୍ କରିଦେଲି ଆଉ ତରକାରୀକୁ ବି ଟିଫିନକୁ ସର୍ଭ କରିନେବି, ବଟ୍ ତରକାରୀ ଗରମ ଅଛି, ତାକୁ ଟିକେ ସମୟ ଥଣ୍ଡା କରିନେବି।
ମୁଁ ଟିଫିନ୍ ପ୍ୟାକ୍ କରିନେଇଛି, ତାକୁ ନେଇକି ଡାଇନିଂ ଟେବୁଲ୍ ଉପରେ ରଖିଦେବି, ନହେଲେ ସେ ସବୁବେଳେ ଭୁଲିକି ପଳାଇ ଯାଆନ୍ତି। ଆଉ ତରକାରୀକୁ ଟିକେ ଖୋଲା କରିକି ଥଣ୍ଡା କରିନେବି, ନହେଲେ ତରକାରୀ ଖରାପ ହେଇଯିବ, ଗରମ ଅଛି।
ତ ପତିଦେବ ତ ଏବେ ପଳେଇଲେ ଅଫିସ୍, ଆଉ ଏବେ ମୁଁ ଟିକେ ରେଷ୍ଟ କରିବି। ତାପରେ କାଲିର ଟିକେ ମିକ୍ସ ଭେଜ୍ ଥିଲା, ସେଥିରେ ରୁଟି ଖାଇଦେବି ଭାବୁଛି। ଯଦି କିଛି ଇଚ୍ଛା ହୁଏ ବନେଇବା ପାଇଁ ତ ବନେଇବି, ନହେଲେ ନାହିଁ, ସେଇଆ ହିଁ ଖାଇଦେବି। ଆଉ ବହୁତ ସାରା କପଡ଼ା ପଡ଼ିଛି ମୋ ଲଣ୍ଡ୍ରି ବକ୍ସରେ, ଫୁଲ୍ ହେଇଗଲାଣି। ଆସିଲା ଦିନରୁ କିଛି ସଫା ହେଇନି। ଟ୍ରେନ୍ରେ ବି ଯେଉଁ ସବୁ ପିନ୍ଧିକି ଆସିଥିଲି, ସେସବୁ ସଫା ହେଇନି। ଆଉ ୱାନ୍ ୱିକ୍ ହେଇଗଲାଣି। ଆଉ ଯାହା ସବୁ ସାମାନ ଆପଣଙ୍କୁ ଦେଖେଇଥିଲି ଓଡ଼ିଶାରୁ, ଯାହା ସବୁ ଆଣିବି, ସେଇଟା ଅଲଗା ବ୍ୟାଗ୍ରେ ଥିଲା, ତ ଅନପ୍ୟାକ୍ କରିକି ଆପଣମାନଙ୍କୁ ଦେଖେଇଦେଲି। ବଟ୍ ଆହୁରି ବି ସାମାନ ଅଛି, ମୁଁ ଏପର୍ଯ୍ୟନ୍ତ ଅନପ୍ୟାକ୍ କରିନି, ଟାଇମ୍ ମିଳିନି। ତ ଭାବୁଛି ଆଜି ଯଦି ଟାଇମ୍ ମିଳେ, ତାକୁ ସବୁ ଅନପ୍ୟାକ୍ କରିବି ଆଉ ସଫା କରିବି। ଟିକେ ଖରା ଅଛି ତ ଖରା ବାଜିଯିବ। ଏବେ ଫିଲହାଲ ଟିକେ ରେଷ୍ଟ କରିବି, ଆଉ ଟିକେ ଏଡ଼ିଟିଂ ଅଛି, ଭିଡ଼ିଓର ଏଡ଼ିଟିଂ କରିବି। ତାପରେ ଆପଣମାନଙ୍କ ସହିତ ଦେଖାହେଉଛି, କଥା ହେଉଛି। ମୋତେ ନା ଆଜି କିଛି ରୁଟି, ତରକାରୀ, ଭାତ ଏସବୁ କିଛି ଖାଇବା ପାଇଁ ମନ ହେଉନି। କ'ଣ ପାଇଁ କେଜାଣି, ଭଲ ଲାଗୁନି। ବାସ୍ କାଲିର ଯେଉଁ ଆଣିଥିଲି ମକା ମଞ୍ଜି, ତା ଦେହରୁ ଏତିକି ଅଛି। ଭାବୁଛି ତାକୁ ସିଝେଇବି ଆଉ କର୍ଣ୍ଣର ଚାଟ୍ ବନେଇବି। ମୋତେ କର୍ଣ୍ଣ ବହୁତ ହି ପସନ୍ଦ, ମୁଁ ସବୁବେଳେ ଖାଏ। ତ ଏବେ ଇଚ୍ଛା ହେଉଛି, ଯଦି ପରେ ଇଚ୍ଛା ହେଲା ତ ରୁଟି ଆଉ ତରକାରୀ ଖାଇବି, ନା ତ ଓଟ୍ସ ବି ଅଛି, ଓଟ୍ସ ବି ବନେଇକି ଖାଇପାରିବି। ଆଜି କ'ଣ ପାଇଁ କେଜାଣି ଇଚ୍ଛା ହେଉନି କିଛି। ତ ଆକୁ ମୁଁ ସିଝେଇ ସାରିଲା ପରେ ଆପଣମାନଙ୍କ ସହିତ ଦେଖେଇବି କେମିତି କ'ଣ ଚାଟ୍ ବନଉଛି ମୁଁ କର୍ଣ୍ଣର। ତ ଏଇଠି ସିଝି ଯାଇଛି ମୋର ମକା, ଦେଖିପାରୁଥିବେ। ବାସ୍ ଏଥିରେ ମୁଁ ଟମାଟୋ, ପିଆଜ ଆଉ କଞ୍ଚା ଲଙ୍କା ଟିକେ ଟିକେ କରି କାଟିଦେବି। ହାଫ୍ ଲେମ୍ବୁ ତା ଦେହରେ ଚିପୁଡ଼ି ଦେବି, ଆଉ ଟିକେ ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ ଆଉ ଲୁଣ ଦେଇ ଦେଇକି ପକାଇଦେବି। ଆଉ ତାପରେ ମଜା ନେବି ମୁଁ କର୍ଣ୍ଣ ଚାଟ୍ର। ମୁଁ କରିସାରିକି ଆପଣମାନଙ୍କୁ ଦେଖାଉଛି। ତ ବନିଗଲା ମୋର ମକା ମଞ୍ଜି ଚାଟ୍, କର୍ଣ୍ଣ ଚାଟ୍। ଆ ଦେହରେ ମୁଁ ପକେଇଛି ଟମାଟର, କାକୁଡ଼ି ଟିକେ, ପିଆଜ, କଞ୍ଚା ଲଙ୍କା ଆଉ ହାଫ୍ ଲେମନ୍, ଲେମ୍ବୁକୁ ଏଥିରେ ଚିପୁଡ଼ି ଦେଇଛି। ଚାଟ୍ ମସଲା ଟିକେ, ଲଙ୍କାଗୁଣ୍ଡ ଟିକେ, ଘରେ ବନେଇଥିବା ଜିରା ଲଙ୍କାଗୁଣ୍ଡ ପକେଇଛି ଟିକେ, ଆଉ ଲଙ୍କାଗୁଣ୍ଡ ଟିକେ ଜଷ୍ଟ ପକେଇଛି। ତ ଖଟା ମିଠା ହେଇକି ବହୁତ ହି ବଢ଼ିଆ ଟେଷ୍ଟ ଆସୁଛି। ଆପଣମାନଙ୍କ ମୁହଁରେ ଲାଳ ଆସିଯିବଣି, ମୁଁ ଜାଣିଛି। ଆଉ ହେଉଛି ଆପଣ ଚାହିଁଲେ ଆ ଦେହରେ ଚିଜ୍ କିମ୍ବା ବଟର୍ ପକେଇକି ବି ଖାଇପାରିବେ। ଚିଜ୍ ବଟର୍ ପକା କର୍ଣ୍ଣ ବହୁତ ହି ଟେଷ୍ଟି ଲାଗେ। ମୁଁ ବହୁତ ଥର ଟ୍ରାଏ କରିଛି, ମୋତେ ଭଲ ଲାଗେ। ବଟ୍ ଆଉ କେବେ ବନେଇଲେ ଆପଣମାନଙ୍କ ସହିତ ସେୟାର କରିବି, ଦେଖେଇବି ଆପଣମାନଙ୍କୁ କେମିତି ଦେଖାଯାଉଛି। ମୋତେ ତ ଦିନ ରାତି କିଏ ଏଇଟା ଦେଇଦେବ ବୋଲେ ମୁଁ ଖାଇ ରହିଯିବି, ଆଉ କିଛି ଦରକାର ନାହିଁ। ତ କର୍ଣ୍ଣ ଚାଟ୍ ତ ବହୁତ ହି ଟେଷ୍ଟି ଲାଗିଲା, ଖାଇସାରିଲି ମୁଁ କର୍ଣ୍ଣ ଚାଟ୍। ଆଉ ଏଇ ଭିଡ଼ିଓ ଭ୍ଲଗ୍ଟା ଯଦି ଭୁଲରେ ବି ମୋ ହଜବେଣ୍ଡ ଦେଖିଦେଲେ ନା, ମୋର ତ ହାଲତ ଖରାପ ହେଇଯିବ। କାରଣ ସିଏ ମୋତେ ସବୁବେଳେ ଅଫିସ୍ ଯିବା ପୂର୍ବରୁ କୁହନ୍ତି କି ଲଞ୍ଚ ଭଲସେ କରିନେବ, କାରଣ ମୋ ଦେହ ଟିକେ ଖରାପ, ଆକ୍ଚୁଆଲି ଭିଟାମିନ୍ ଟିକେ ସର୍ଟେଜ୍ ଅଛି। ତ ଖାଇବା ପିଇବା ନ ଖାଇଲେ ମୋ ଦେହ ଟିକେ ୱିକ୍ ହେଇଯାଏ ଯେଉଁଦିନ ନ ଖାଇବି। ତ ସେଥିପାଇଁ ସେ ଅଫିସ୍ ଯିବା ପୂର୍ବରୁ ସବୁବେଳେ କୁହନ୍ତି କି ତୁ ଲଞ୍ଚ କରିସାରିଲା ପରେ ମୋତେ ଫଟୋ ଦେବୁ, ତାପରେ ମୁଁ ଲଞ୍ଚ କରିବି। ଆଉ ସିଏ ଅଫିସରେ ୱାନ୍ସ ପହଞ୍ଚିଗଲା ପରେ ପୁରା ବିଜି ହେଇଯାଆନ୍ତି, ତ ଭୁଲିଯାଆନ୍ତି ମୁଁ ଫଟୋ ପଠେଇଛି କି ନାହିଁ ବୋଲି। ତ ମୁଁ ଏମିତି ଠକିକି ରହିଯାଏ। ସେ ସବୁ ଭ୍ଲଗ୍ ଆକ୍ଚୁଆଲି ଦେଖନ୍ତିନି, ବେଳେବେଳେ ଫ୍ରି ହେଲେ କେଉଁ କେଉଁ ଭ୍ଲଗ୍ ମୋର ଦେଖି ନିଅନ୍ତି। ଯଦି ଏ ଭ୍ଲଗ୍ କେଉଁଦିନ ସେ ଦେଖିଲେ ନା, ମୋର ତ ଅବସ୍ଥା ଖରାପ କରିବେ ହିଁ କରିବେ। ତ ଛାଡ଼ନ୍ତୁ, ଯାହା ହେବ ଦେଖିବା, ବଟ୍ ଖାଇବାକୁ ତ ଏବେ ଇଚ୍ଛା ନାହିଁ। ଏବେ ଗୋଟେ ପାର୍ସଲ୍ ମୋତେ ରିସିଭ୍ ହେଇଛି ଆମାଜନରୁ। ମୋର ଗୋଟେ, ଯଦି ଆପଣ ଜାଣିନାହାନ୍ତି, ମୋର ଗୋଟେ ରିଭ୍ୟୁ ଚ୍ୟାନେଲ୍ ଅଛି ହିନ୍ଦୀରେ, ଯାହାର ନାଁ ହେଉଛି ଇଣ୍ଡିଆନ୍ ଗାର୍ଲ ଅନୁ। ମୁଁ ଏଇଠି ଲେଖିଦେବି, ଆପଣମାନେ ଜାଣିପାରିବେ ନାଁରୁ, ନହେଲେ ଲିଙ୍କ୍ ଡେସ୍କ୍ରିପସନ୍ ବକ୍ସରେ ବି ମୁଁ ଲିଙ୍କ୍ ଦେଇଛି। ମୋର ଫ୍ୟାସନ୍ ଚ୍ୟାନେଲ୍ କହିକି, ସେଥିରେ ମୁଁ ବହୁତ ସାରା ଅନଲାଇନ୍ ସପିଂର ରିଭ୍ୟୁ କରେ, ବ୍ୟୁଟି ଟିପ୍ସ ଦିଏ ଆଉ ମେକଅପ୍ ଭିଡ଼ିଓ ସବୁ ଦିଏ। ଯଦି ଆପଣମାନେ ଇଣ୍ଟରେଷ୍ଟେଡ଼ ଅଛନ୍ତି, ଯାଇକି ସେ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରନ୍ତୁ। ସର୍ଚ୍ଚ କଲେ ବି ମିଳିଯିବ ଆପଣଙ୍କୁ ଇଣ୍ଡିଆନ୍ ଗାର୍ଲ ଅନୁ କହିକି, ମୋର ଫଟୋ ଲାଗିଛି। ଆଉ ଯଦି ସର୍ଚ୍ଚ ବି ନ କରୁଛନ୍ତି, ଲିଙ୍କ୍ ଡେସ୍କ୍ରିପସନ୍ରେ ଅଛି, ଡାଇରେକ୍ଟ ଆପଣ ପହଞ୍ଚିଯିବେ ସେଠି। ତ ଯାଇକି ଯଦି ଇଣ୍ଟରେଷ୍ଟେଡ଼ ଅଛନ୍ତି ଯାଆନ୍ତୁ, ଯଦି ନାହାନ୍ତି ତ ଠିକ୍ ଅଛି, ବାସ୍ ଆପଣ ଭ୍ଲଗ୍ ଏନ୍ଜୟ କରନ୍ତୁ। ଆଉ ଏବେ ବାସ୍ ଯିବି ଟିକେ, ଯାହା ସବୁ ସାମାନ ଅନପ୍ୟାକ୍ କରିବାର ଅଛି ତାକୁ ଟିକେ କରିବି। ୱାସିଂ ମେସିନ୍ରେ ଯେଉଁ ସବୁ କପଡ଼ା ଅଛି ତାକୁ ସଫା କରିବି। ସଫା କଲା ପରେ କିଚେନ୍ ବି କ୍ଲିନ୍ କରିବାର ଅଛି, କିଚେନ୍ କ୍ଲିନ୍ କରିନି। ସେସବୁ କାମ ସରିଲା ପରେ ମୁଁ ଆପଣମାନଙ୍କ ସହିତ ପୁଣି କଥା ହେବି।
ଲଣ୍ଡ୍ରି ବକ୍ସର ହାଲତ ଦେଖନ୍ତୁ, କେତେ ସାରା ଲୁଗାପଟା ପୁରା ଉଛୁଳିକି ରହିଛି ୟା ଦେହରେ। ତା ଦେହରୁ ମୁଁ ଆଜି ଅଧା ସଫା କରିବି ଆଉ ଅଧା କାଲି ପାଇଁ ରଖିବି।
ତ କିଚେନ୍ କ୍ଲିନ୍ କରିନେଲି, କପଡ଼ା ୱାସିଂ ମେସିନ୍ରେ ପକାଇ ଦେଇଛି। ବାସ୍, କପଡ଼ା ସଫା ହେଲା ପରେ ଶୁଖେଇବି। ଆଉ କିଚେନ୍ କ୍ଲିନ୍ କରିଛି, ବାସନ କିଛି ମାଜିନି। ଆଉ ଟିକେ ରେଷ୍ଟ କରିସାରିଲା ପରେ ବାସନ ମାଜିବି ବାସ୍। ତ ଫ୍ରେଣ୍ଡସ୍, ଏବେ ନା ମୁଁ ବହୁତ ସାରା ଟିକଟକ୍ ଭିଡ଼ିଓଜ୍ ବନେଇଛି। ଆକ୍ଚୁଆଲି ଟିକଟକ୍ ଭିଡ଼ିଓ ବନେଇବା ପାଇଁ ନା ମୁଡ଼୍ ଦରକାର, ସବୁବେଳେ ବନେଇ ପାରିବେନି। ତ ମୋର ଯେତେବେଳେ ମୁଡ଼୍ ହୁଏ, ମୁଁ ଟିକେ ଟିକେ ବନେଇ ଦିଏ। ମୋ ଇନଷ୍ଟାଗ୍ରାମରେ ବି ମୁଁ ସେୟାର କରିଛି, ଦେଖିପାରିବେ। ଆଉ ମୋତେ ଟିକଟକ୍ରେ ଯାଇକି ଫଲୋ କରନ୍ତୁ ଯଦି ଇଣ୍ଟରେଷ୍ଟେଡ଼ ଅଛନ୍ତି। ଆଉ ଏମିତି ବସିଥିଲି, ବହୁତ ମାନେ ଇଚ୍ଛା ହେଲା ମିଠା ଖାଇବା ପାଇଁ, ତ ହଜବେଣ୍ଡକୁ ଫୋନ୍ କରିକି କହିଲି। ସେ ଅର୍ଡ଼ର କରିଛନ୍ତି ମୋ ପାଇଁ ଚକୋଲେଟ୍ ପେଷ୍ଟ୍ରି। ତ ଚକୋଲେଟ୍ ପେଷ୍ଟ୍ରିର ଏବେ ମଜା ନେବି। ଚକୋଲେଟ୍ ପେଷ୍ଟ୍ରି ଖାଇସାରିଲା ପରେ ଆପଣମାନଙ୍କ ସହିତ ବହୁତ ଗୋଟେ ରିକ୍ୱେଷ୍ଟେଡ଼ ଜିନିଷଟା ସେୟାର କରିବି। ଇନଷ୍ଟାଗ୍ରାମରେ ବହୁତ ଜଣ ମୋତେ ରିକ୍ୱେଷ୍ଟ କରୁଥିଲେ କି ସ୍କିନ୍ କେୟାର ଆପଣ କେମିତି କରୁଛନ୍ତି ଶୀତ ଦିନେ, କାରଣ ଶୀତ ଦିନେ ଆମ ଫେସ୍ ବହୁତ କଳା ଦେଖାଯାଏ, ଗ୍ଲୋ ପଳାଏ, ବହୁତ ଡ୍ରାଏ ହେଇଯାଏ। ତ କ'ଣ କ'ଣ ପ୍ରଡ଼କ୍ଟ ସବୁ ମୁଁ ୟୁଜ୍ କରେ ମୋ ସ୍କିନ୍ ପାଇଁ, ସେସବୁ ଆପଣମାନଙ୍କ ସହିତ ସେୟାର କରିବି। ବସ୍, ଏବେ ମୁଁ ମୋର ପେଷ୍ଟ୍ରିକୁ ଖତମ କରିସାରେ। ତ ଚାଲନ୍ତୁ, ଏବେ ମୁଁ କହିଦେଉଛି ମୋର ସ୍କିନ୍ କେୟାର ପ୍ରଡ଼କ୍ଟ ବିଷୟରେ, କାରଣ ବହୁତ ଜଣ ରିକ୍ୱେଷ୍ଟ କରିଥିଲେ। ତ ଫାର୍ଷ୍ଟ ମୁଁ ଷ୍ଟାର୍ଟ କରୁଛି ଫେସ୍ ୱାଶ୍ରୁ। ଫେସ୍ ୱାଶ୍ରେ ମୁଁ ୟୁଜ୍ କରେ ବାୟୋଟିକ୍ର ବାୟୋନିମ୍ ଫେସ୍ ୱାଶ୍। ଏଇଟା ନିମ୍ର ଫେସ୍ ୱାଶ୍, ତ ପିମ୍ପଲ୍ ଫେସ୍ ପାଇଁ ତ ବହୁତ ଭଲ। ଆଉ ଏଇଟା ଆଫୋର୍ଡେବଲ୍ ପ୍ରାଇସ୍ରେ ବି ଆଉ କେମିକାଲ ଫ୍ରି ପ୍ରଡ଼କ୍ଟ। ମୁଁ ଲିଙ୍କ୍ ଡେସ୍କ୍ରିପସନ୍ରେ ସବୁର ଦେଇଦେବି। ବେଳେବେଳେ ଏଇଟା ୟୁଜ୍ କରେ ଆଉ ବେଳେବେଳେ ଏଇଟା ୟୁଜ୍ କରେ, Bio White Advanced Fairness Face Wash। ଏଇ ଦୁଇଟା ମୁଁ ୟୁଜ୍ କରେ। ଏଇ ଦୁଇଟା କ'ଣ ଫେସ୍କୁ ବିଲକୁଲ ବି ଡ୍ରାଏ କରେନି, ବହୁତ ଭଲ ଭାବରେ କ୍ଲିନ୍ କରେ ଆଉ ବହୁତ ହି ସ୍ମୁଥଲି କ୍ଲିନ୍ କରେ। ସେଥିପାଇଁ ମୁଁ ଏ ଦୁଇଟା ୟୁଜ୍ କରେ ଆଉ କମ୍ ପ୍ରାଇସ୍ର ବି। ଆଉ ବେଳେବେଳେ ହିମାଲୟା ନିମ୍ର ବି ୟୁଜ୍ କରେ, ସେଟା ବହୁତ ରେୟାର, ବଟ୍ ଏଇ ଦୁଇଟା ମୁଁ ବହୁତ ୟୁଜ୍ କରେ। ଲିଙ୍କ୍ ସବୁର ମୁଁ ଡେସ୍କ୍ରିପସନ୍ରେ ଦେଇଦେବି। ତାପରେ ମଇଶ୍ଚରାଇଜର୍। ମଇଶ୍ଚରାଇଜର୍ ୱିଣ୍ଟର ପାଇଁ ଆମର ବହୁତ ହି ଦରକାର, କାରଣ ୱିଣ୍ଟରରେ ଆମ ଫେସ୍ ଡ୍ରାଏ ହେଇଯାଏ, ଗ୍ଲୋ କରିବା ବନ୍ଦ କରିଦିଏ, ଆମ ଫେସ୍ ପୁରା କଳା କଳା ଦେଖାଯାଏ, ୱିଣ୍ଟରରେ ଗ୍ଲୋନେସ୍ ପଳାଏ। ତ ସେଥିପାଇଁ ମଇଶ୍ଚରାଇଜର୍ ସବୁବେଳେ ଆମର ଦରକାର ବଡି ପାଇଁ, ଫେସ୍ ପାଇଁ। ତ ମୁଁ ମୋ ହ୍ୟାଣ୍ଡ ପାଇଁ ଆଉ ମୋ ଫେସ୍ ପାଇଁ ଗୋଟେ ହିଁ ମଇଶ୍ଚରାଇଜର୍ ୟୁଜ୍ କରେ, ଯେଉଁଟା ହେଉଛି ବାୟୋଟିକ୍ର ମର୍ଣ୍ଣିଂ ନେକ୍ଟାର ଫେସ୍ ୱାଶ୍। ଏଇଟା ଦେଖିପାରୁଥିବେ, ସରି, ମଇଶ୍ଚରାଇଜର୍, ଯେଉଁଟାରେ କି SPF available ଅଛି, SPF 30 available ଅଛି। ତ ଏକ୍ସଟ୍ରା ଆମକୁ ସନସ୍କ୍ରିନ୍ ଲଗାଇବାକୁ ପଡ଼େନି। ଆପଣ ଭାବୁଥିବେ ଘରେ ରହିଲେ ସନସ୍କ୍ରିନ୍ କ'ଣ ଦରକାର, ବଟ୍ ଘରେ ରହିଲେ ବି ସନସ୍କ୍ରିନ୍ ଦରକାର, କାରଣ ଘରେ ସିନା ଖରା ଆସୁନି, ବଟ୍ UV ରେ ଯେଉଁଟା ଖରାପ ଅଛି ଆମ ସ୍କିନ୍ ପାଇଁ, ଆଖି ତଳ କଳା ପଡ଼ିଯିବ, ଆପଣଙ୍କର ମୁହଁରେ ଦାଗ ହେଇଯିବ, ମୁହଁ ଡ୍ରାଏ ହେଇଯିବ, ହ୍ୱାଇଟ୍ ହ୍ୱାଇଟ୍ ପ୍ୟାଚ୍ ହେଇଯିବ ମୁହଁରେ। ତ ଘରେ ଥିଲେ ବି ଆପଣ ୟୁଜ୍ କରନ୍ତୁ। ତ ମଇଶ୍ଚରାଇଜର୍ ସହିତ ଯଦି ଆପଣ SPF ବାଲା କିଣିନେବେ, ତ ଏକ୍ସଟ୍ରା ଆପଣଙ୍କୁ SPF ଲଗାଇବା କିଛି ଦରକାର ନାହିଁ। ଏକାଥରେ ଆମର ଦୁଇଟା କାମ ହେଇଯିବ। ତ ଏଇଟା ହିଁ ମୁଁ ୟୁଜ୍ କରେ। ତାପରେ ହେଉଛି ସ୍କ୍ରବ୍। ସ୍କ୍ରବ୍ ବି ଦରକାର ଆମର, କାରଣ ଆମ ଫେସ୍ରେ ଯେଉଁ ହ୍ୱାଇଟ୍ ହେଡ୍ସ, ବ୍ଲାକ୍ ହେଡ୍ସ ବଗେରା ହେଇଯାଉଛି, ସେସବୁକୁ ବାହାର କରିବା ପାଇଁ ୱିକଲି ତ ଟୁ ଟାଇମ୍ସ ମୁଁ ସ୍କ୍ରବ୍ କରେ ହିଁ କରେ। ଆଉ ସ୍କ୍ରବ୍ କଲେ କ'ଣ ହୁଏ ନା, ଫେସ୍ ଟିକେ ଅଧିକ ଡ୍ରାଏ ହେଇଯାଏ। ଯେଉଁମାନଙ୍କ ଡ୍ରାଏ ଫେସ୍, ସେମାନେ ବହୁତ ଫେସ୍ କରୁଥିବେ। ମୋର ତ ନର୍ମାଲ୍ ଫେସ୍ ହେଇକି ବି ମୁଁ ଫିଲ୍ କରେ। ତ ସେଥିପାଇଁ ମୁଁ ଏଇଠି ଆରୋମା ମ୍ୟାଜିକ୍ର ମିନେରାଲ୍ ଗ୍ଲୋ ସ୍କ୍ରବ୍ ୟୁଜ୍ କରେ। ଏଇଟା ମୁଁ ବାହାଘର ପୂର୍ବରୁ ମୋର ୟୁଜ୍ କରୁଛି କଣ୍ଟିନ୍ୟୁଅସଲି। ତ ମୋ ଫେସ୍ ବିଲକୁଲ ବି ଡ୍ରାଏ ହୁଏନି ଏଥିରେ, ଭଲ ସ୍ମୁଥଲି ହ୍ୱାଇଟ୍ ହେଡ୍ସ ମୋର ବାହାରିଯାଏ। ସେଥିପାଇଁ ମୁଁ ଏଇଟା ୟୁଜ୍ କରେ। ଟିକେ ପ୍ରାଇସି ଥାଏ ଆରୋମା ମ୍ୟାଜିକ୍ର ପ୍ରଡ଼କ୍ଟ, ବଟ୍ କେମିକାଲ ଫ୍ରି ଥାଏ। ସବୁଠୁ ବେଷ୍ଟ ହେଉଛି କେମିକାଲ ଫ୍ରି ପ୍ରଡ଼କ୍ଟ ୟୁଜ୍ କରିବା। କିଛି ବି ୟୁଜ୍ କରିଦେଲେ ଆମ ଫେସ୍ ଖରାପ ହେଇଯିବ। ଆମ ନିଜର ହିଁ ଫେସ୍, ଆଉ କାହାର ନୁହଁ। ସେଥିପାଇଁ ମୁଁ ଏଇଟା ୟୁଜ୍ କରେ। ଏଇଟାର ବି ଲିଙ୍କ୍ ଦେଇଦେବି ଆପଣମାନଙ୍କୁ।
ନହେଲେ ବାୟୋଟିକ୍ର ବି ଗୋଟେ ସ୍କ୍ରବ୍ ଆସେ, ପପାୟାର ସ୍କ୍ରବ୍, ସେଟାର ବି ଲିଙ୍କ୍ ମୁଁ ଦେଇଦେବି, ଏଠି ପିକ୍ଚର ଦେଖେଇଦେବି। ସେଟା ବି ଆପଣ ନେଇପାରିବେ। ସେଟା ବି ବହୁତ ଭଲ, ଆମର ଟ୍ୟାନ୍ ହଟେଇବା ପାଇଁ ଫେସ୍ରୁ ବହୁତ ହେଲ୍ପ କରେ। ତାପରେ ଫେସ୍ ପ୍ୟାକ୍ ମୁଁ କ'ଣ ଲଗାଏ? ଫେସ୍ ପ୍ୟାକ୍ରୁ ମୁଁ ଦୁଇଟା ଫେସ୍ ପ୍ୟାକ୍ ଲଗାଏ। ମୁଁ ପ୍ରାୟ ଟାଇମ୍ DIY face pack କରିକି ଘରେ ହିଁ ନିଜେ ବନେଇକି ଲଗାଏ। ଯଦି ଆପଣ ସେ ବିଷୟରେ ବି ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ମୋତେ କମେଣ୍ଟ ସେକ୍ସନରେ ଜଣାନ୍ତୁ, ମୁଁ ସେ ବିଷୟରେ ବି ଭିଡ଼ିଓ ଆଣିବି, କେମିତି ଆପଣ ନିଜେ ଫେସ୍ ପ୍ୟାକ୍ ବନେଇ ପାରିବେ। କାରଣ ନିଜେ ବନେଇକି ଲଗେଇବା ହିଁ ସବୁଠୁ ବେଷ୍ଟ। ତଥାପି ଆପଣଙ୍କ ପାଖରେ ଯଦି ଟାଇମ୍ ନାହିଁ, ଆପଣ କିଛି ଆଗରୁ ତିଆରି ହେଇଥିବା ଫେସ୍ ପ୍ୟାକ୍ ଚାହୁଁଛନ୍ତି, ତ ମୁଁ ଏଇ ଦୁଇଟା ଆପଣଙ୍କୁ ସଜେଷ୍ଟ କରିବି। ଗୋଟେ ହେଉଛି ଆରୋମା ମ୍ୟାଜିକ୍ର pigmentation glossy pack, anti pigmentation glossy pack, ଯେଉଁଟାକି ଆପଣଙ୍କ ମୁହଁରେ ଯଦି ଦାଗ ଥାଏ, ଆଖି ତଳେ ଡାର୍କ ସର୍କଲ୍ ଥାଏ, ତ ଏ ଧୀରେ ଧୀରେ ଏଟାକୁ ଲଗେଇଲେ, ଆପଣ କଣ୍ଟିନ୍ୟୁଅସଲି ୱିକଲି ଟୁ ଟାଇମ୍ସ ଲଗେଇଲେ, ଏଇଟା ଅଲ୍ ସ୍କିନ୍ ଟାଇପ୍, ଆପଣ ଅଲ୍ ସ୍କିନ୍ ଟାଇପ୍ ଲଗେଇ ପାରିବେ। ଆଉ ଏଇଟା ପୁରା ଗ୍ଲସି ପ୍ୟାକ୍, ବିଲକୁଲ ବି ଫେସ୍କୁ ଡ୍ରାଏ କରେନି। ଆପଣ ଲଗେଇଲେ ବିଲକୁଲ ଶୁଖେ ବି ନାହିଁ। ତ 15 ମିନିଟ୍ ପରେ ଆପଣ ଏଟାକୁ ଲଗେଇକି ଆରାମସେ ଧୋଇପାରିବେ। ତ ଏଇଟା ମୁଁ ସଜେଷ୍ଟ କରିବି। ଯଦି ଆପଣ ଓଭରନାଇଟ୍ର କିଛି ଫେସ୍ ପ୍ୟାକ୍ ଲଗେଇବାକୁ ଚାହୁଁଛନ୍ତି, ମୁଁ ଏଇଟା ୟୁଜ୍ କରେ ସବୁବେଳେ, ଆରୋମା ମ୍ୟାଜିକ୍ର ଅକ୍ସି ରିଭାଇଭିଂ ଫେସ୍ ପ୍ୟାକ୍। ଏଇଟା ପୁରା ଆଲୋଭେରା ଜେଲ୍ ଭଳିଆ, ଆପଣ ଫେସ୍ରେ ଲଗେଇଲେ ପୁରା ସାଙ୍ଗେ ସାଙ୍ଗେ ଆବଜର୍ଭ ହେଇଯିବ। ଆପଣ ରାତିରେ ଲଗେଇକି ୟାକୁ ଶୋଇପାରିବେ। ରାତିରେ ଆମେ ଶୀତ ଦିନରେ କିଛି ନା କିଛି ମୁହଁରେ ଲଗେଇବା ହିଁ ଦରକାର, ନହେଲେ ଆମର ମୁହଁ ବହୁତ ଡ୍ରାଏ ହେଇଯାଏ ସକାଳକୁ, ଆଉ ସ୍ମୁଥନେସ୍ ବି ପଳାଏ, ଗ୍ଲୋଇନେସ୍ ବି ପଳାଏ। ତ ସେଥିପାଇଁ ମୁଁ ଏଇଟା ୟୁଜ୍ କରେ। ନହେଲେ ବେଳେବେଳେ ଆଲୋଭେରା ଜେଲ୍ ବି ଲଗେଇକି ଶୁଏ। ଏଇଟା ଆପଣ ୟୁଜ୍ କରିବେ, ଦେଖିବେ ନିଜେ ସକାଳେ ମୁହଁ ଧୋଇଲା ବେଳେ ନିଜେ ହିଁ ଫିଲ୍ କରିବେ ଯେ ଆପଣଙ୍କ ଫେସ୍ କେତେ ସ୍ମୁଥ୍ ଆଉ ଗ୍ଲୋଇ ଦେଖାଯାଉଛି। ଏଇଟା ସାଙ୍ଗେ ସାଙ୍ଗେ ଆବଜର୍ଭ ହେଇଯାଏ। ୟାର ଲିଙ୍କ୍ ବି ମୁଁ ଦେଇଦେବି ଡିସ୍କ୍ରିପ୍ସନ୍ରେ। ତାପରେ ହେଉଛି ସାବୁନ। ୱିଣ୍ଟରରେ ତ ମୁଁ ସଜେଷ୍ଟ କରିବି ସାବୁନ ବହୁତ କମ୍ ୟୁଜ୍ କରନ୍ତୁ, କାରଣ ସାବୁନ ଆମର ସ୍କିନ୍କୁ ନା ବହୁତ ଡ୍ରାଏ କରିଦିଏ। ତା ଦେହରେ ଯେଉଁ ସୋଡ଼ା ଅଂଶ ଥାଏ, ତ ବହୁତ ଡ୍ରାଏ କରିଦିଏ। ତ ମୁଁ ସଜେଷ୍ଟ କରିବି ଆପଣମାନେ ପିୟର୍ସର ସାବୁନ ୟୁଜ୍ କରନ୍ତୁ। ଯଦି ଆପଣଙ୍କ ସ୍କିନ୍ ବହୁତ ଡ୍ରାଏ, ତାହେଲେ ପିୟର୍ସର ୟୁଜ୍ କରନ୍ତୁ। ନହେଲେ ଆପଣ ସାୱାର ଜେଲ୍ ବେଶୀରୁ ବେଶୀ ୟୁଜ୍ କରନ୍ତୁ, ସେଟା ଟିକେ କମ୍ ଡ୍ରାଏ କରେ। ଆଉ ସବୁଦିନେ ସାବୁନ ୟୁଜ୍ କରନ୍ତୁନି। ମୁଁ ସବୁଦିନ ଗାଧେଇଲା ବେଳେ ନଡ଼ିଆ ତେଲ ୟୁଜ୍ କରେ। ମୁଁ ଏଭ୍ରି ମତଲବ 12 ମନ୍ଥସ୍ ମୁଁ ୟୁଜ୍ କରେ କୋକୋନଟ୍ ଅଏଲ୍। ଶୀତ ଦିନ ହଉ କିମ୍ବା ଖରା ଦିନ ହଉ କିମ୍ବା ବର୍ଷା ଦିନ ହଉ, ମୁଁ ୟୁଜ୍ କରେ। କୋକୋନଟ୍ ଅଏଲ୍ ଆମ ବଡ଼ି ପାଇଁ ବହୁତ ଭଲ, ମଏଶ୍ଚର କରିକି ରଖେ, ଆମର ଖରାରୁ ବି ଆମକୁ ବଞ୍ଚାଏ, ଆମ ସନ୍ ଟ୍ୟାନ୍ରୁ ବି ବଞ୍ଚାଏ। ସେଥିପାଇଁ ମୁଁ ସବୁବେଳେ କୋକୋନଟ୍ ଅଏଲ୍ ୟୁଜ୍ କରେ। ଆପଣ ଚାହିଁଲେ ବି ୟୁଜ୍ କରିପାରିବେ। ମେରିଟ୍ ଭିସିଓର କୋକୋନଟ୍ ଅଏଲ୍ ମୁଁ ଆଗରୁ ମୋ ହେୟାର କେୟାର ରୁଟିନ୍ରେ ବି ସେୟାର କରିଛି, ଏଠି ବି ଲିଙ୍କ୍ ଦେଇଦେବି ତାର। ତ ମୁଁ ପ୍ରାୟ ଟାଇମ୍ ଏଇଟା ୟୁଜ୍ କରେ, ଖଦି ନ୍ୟାଚୁରାଲର ସାବୁନ। ଏଇଟା ଅନଲାଇନ୍ ମୁଁ ଆର ଲିଙ୍କ୍ ଦେଇଦେବି। ଏଇଟା ହେଉଛି ଚନ୍ଦନ ହଳଦୀର ସୋପ୍। ବସ୍, ଚନ୍ଦନ ହଳଦୀର ସୋପ୍ ଆପଣ ପିୟର୍ସର ବି ୟୁଜ୍ କରିପାରିବେ। ନହେଲେ ଆରୋମା ମ୍ୟାଜିକ୍ର ଆଲୋ ଗୋଟେ ସାୱାର ଜେଲ୍ ଆସୁଛି, ସେଟା ବି ମୁଁ ପ୍ରାୟ ଟାଇମ୍ ୟୁଜ୍ କରେ, ଆପଣ ତାକୁ ବି ୟୁଜ୍ କରିପାରିବେ। ସବୁର ଲିଙ୍କ୍ ମୁଁ ଦେଇଦେବି। ଆଉ ତାପରେ ରହିଲା ଲାଷ୍ଟ ଥିଙ୍ଗ, ଆମର ୱିଣ୍ଟରରେ ଓଠ ବି ବହୁତ ଶୁଖିଯାଏ, ତ ଓଠ ଫାଟିଯାଏ, ଶୁଖିଯାଏ, କଳା ଦେଖାଯାଏ। ସେଥିପାଇଁ ଆମେ ଲିପ୍ ବାମ୍ ଲଗେଇବା ନିହାତି ଦରକାର। ଆଉ ଲିପ୍ ବାମ୍ ବାରମ୍ବାର ଆପଣ ଘରେ ଯଦି ରହୁଛନ୍ତି ଲଗାନ୍ତୁ, ବାହାରକୁ ବି ଯଦି ଯାଉଛନ୍ତି ସାଙ୍ଗରେ ନେଇକି ଯାଆନ୍ତୁ, ମଝିରେ ମଝିରେ ଲଗାନ୍ତୁ, ନହେଲେ ଲିପ୍ର ଆମର ସଫ୍ଟନେସ୍ ପଳେଇବ, ଫାଟିବ, ସେ କଳା ଦେଖାଯିବ। ତ ଏଇଟା ହେଉଛି ଗୋଟେ ଲୋଟସ୍ର ହେଉଛି ଫ୍ରୁଟି ଫ୍ୟୁଜନ୍ର ଲିପ୍ ବାମ୍। ମୁଁ ୟାକୁ ବହୁତ ପୂର୍ବରୁ ୟୁଜ୍ କରୁଛି। ଏଇଟା ହେଉଛି ଅର୍ଗାନିକ୍ ହାର୍ଭେଷ୍ଟର ଗୋଟେ ଲିପ୍ ବାମ୍, ଇଏ ବି ବହୁତ ପୂର୍ବରୁ ୟୁଜ୍ କରୁଛି। ଆପଣ ଚାହିଁଲେ ନହେଲେ ଗୋଟେ ଇଏ ବାୟୋଟିକ୍ର ବି ଅଛି ଲିପ୍ ବାମ୍, ତାର ଲିଙ୍କ୍ ମୁଁ ଦେଇଦେବି ଡେସ୍କ୍ରିପସନ୍ରେ, ସେଟା ବି ୟୁଜ୍ କରିପାରିବେ, ବହୁତ ଭଲ। ତ ଆପଣମାନଙ୍କ ରିକ୍ୱେଷ୍ଟରେ ମୁଁ ଏତେ ସବୁ ମୋର ସେୟାର କଲି। ଯଦି ଭିଡ଼ିଓ ଭଲ ଲାଗିଛି, ଲାଇକ୍ କରନ୍ତୁ। ଯଦି ଚ୍ୟାନେଲରେ ନୂଆ, ଏମିତି ସବୁ ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ଆଉ ଯଦି କିଛି ମୋ ସ୍କିନ୍ ଆଉ ହେୟାର ରିଲେଟେଡ୍ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, କମେଣ୍ଟ ସେକ୍ସନରେ ଜଣାନ୍ତୁ। ଯଦି କମେଣ୍ଟ ସେକ୍ସନରେ ଜଣାଇ ପାରୁନାହାନ୍ତି, ଇନଷ୍ଟାଗ୍ରାମରେ ମୋତେ ଫଲୋ କରନ୍ତୁ, ସେଠି ଜଣାନ୍ତୁ। ଇନଷ୍ଟାଗ୍ରାମ ହ୍ୟାଣ୍ଡେଲ୍ ହେଉଛି ଅନୁରିଙ୍କି, ଏଠି ମୁଁ ମେନସନ୍ କରିଦେଇଛି। ଆଉ ସବୁ ପ୍ରଡ଼କ୍ଟର ଲିଙ୍କ୍ ଡେସ୍କ୍ରିପସନରେ ଦେଇଦେବି। ଯଦି ଭିଡ଼ିଓ ଟିକେ ବି ହେଲ୍ପଫୁଲ୍ ରହୁଛି ନା, ତାହେଲେ ଲାଇକ୍ କରନ୍ତୁ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏମିତି ସବୁ ଭିଡ଼ିଓ ଦେଖିବା ପାଇଁ। ଚାଲନ୍ତୁ, ଦେଖା ହେବ ଗୋଟେ ନୂଆ ଭିଡ଼ିଓ ସହିତ, ସେତେ ପର୍ଯ୍ୟନ୍ତ ରହୁଛି, ନମସ୍କାର।